ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏବେ କାର୍ତ୍ତିକ ମାସ ଚାଲୁଥିବାରୁ ଆଇଁଷ ତ ହେଉନି। ଏବେ ଆଜି ଚାଲନ୍ତୁ ବନେଇବା ଗୋଟେ ଟେଷ୍ଟି ଟେଷ୍ଟି ଫୁଲକୋବି ତରକାରୀ। ଶୀତ ଦିନ ହେଲା ମାନେ ଫୁଲକୋବିର ସିଜିନ୍ ଆସିଯାଇଥାଏ, ଆଉ ଏଇ ଶୀତ ଦିନେ ହିଁ ଫୁଲକୋବିଟା ଖାଇବା ବହୁତ ଟେଷ୍ଟ ଲାଗେ। ବର୍ଷ ସାରା ତ ଫୁଲକୋବି ମିଳେ, କିନ୍ତୁ ଏଇ ଶୀତ ଦିନଟା ହିଁ ଅଧିକା ଟେଷ୍ଟ ଲାଗେ। ଏବେ ମୁଁ ଫୁଲକୋବିକି କାଟିକି ତାକୁ ପୁରା ଭାଜି ଦେଇ ଭାଜୁଛି ତେଲରେ। ତାପରେ ଦେଖନ୍ତୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ, ସବୁ ପ୍ରୋସେସ୍ ଗୁଡ଼ା ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫୁଲକୋବି ତରକାରୀ ପାଇଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ପିଆଜ ଛେଚା ଏବଂ ପିଆଜ କଟା ନେଇଯାଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ଆଉ ଆଳୁ ଭଲସେ ଭାଜି ହେଇଯାଇଛି ଏବଂ କଡ଼େଇରେ ମୁଁ ମଧ୍ୟ ତେଲ ପକାଇ ଦେଇଛି। ଏବେ ଚାଲନ୍ତୁ, ତେଲ ଗରମ ହେବା ପରେ ଏଥିରେ ହାଲକା କିଛି ଜିରା ଆଉ ସୋରିଷ ପକାଇବା। ତାପରେ କଟା ହେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିବା। ଏବେ ଯେମିତି ଦେଖିପାରୁଥିବେ, ତେଲ ଗରମ ହେଇଯାଇଛି। ଏଥିରେ ସୋରିଷ ଆଉ ଜିରା ଆଡ଼୍ କରିଦେଇଛେ ଆମେ। ତାପରେ ଏଥିରେ କଟା ହେଇ ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବା। ଅବିକା ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏତିକି ହାଲକା ବ୍ରାଉନ୍ ବେଳେ ଆମେ ଯେଉଁଟା ପିଆଜ ପେଷ୍ଟଟା ପ୍ରସ୍ତୁତ କରିଛେ, ସେ ପେଷ୍ଟଟାକୁ ଦେଇଦେବା, କାରଣ ପିଆଜ ସହିତ ଏଇଟା ବି ବ୍ରାଉନ୍ ହେବ। କାରଣ ଅଦା ରସୁଣ ଅପେକ୍ଷା ପିଆଜଟା ଟିକେ କଷି ହେବା ପାଇଁ ଟାଇମ୍ ଲାଗିଥାଏ। ଏବେ ଆମେ ଏଇଟାକୁ ଆଡ଼୍ କରିଦେଇଛେ। ଏଇଟା ପୁରା ବ୍ରାଉନ୍ ହେଇ ଆସିଲା ପରେ ଆମେ ଯାଇକି ଅଦା ରସୁଣକୁ ଆଡ଼୍ କରିବା। ଅବିକା ଆପଣମାନେ ଯେମିତି ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ ହେଇଯାଇଛି, ପେଷ୍ଟ ବି। ତାକୁ ଆମେ ଅବିକା ରଖିଥିବା ଅଦା ରସୁଣ ଛେଚାକୁ ଏବଂ କଞ୍ଚା ଲଙ୍କା ଛେଚାକୁ ଆଡ଼୍ କରିଦେବା। ଏହି ସମୟରେ ଟିକେ ଗ୍ୟାସ୍ର ଫ୍ଲେମ୍ ହାଲକା ଧିମା କରିଦେବା, ନହେଲେ ଅଦା ରସୁଣଟା ଲାଗିଯିବ ତଳେ। ଏହାପରେ ୟାକୁ ଭଲସେ ଏହାର ଏବେ ଦେଖନ୍ତୁ ସାଙ୍ଗମାନେ, ଭଲସେ ପିଆଜ, ଅଦା ରସୁଣ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଏଥିରେ ଥିବା ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ହାଲକା କରି ପାଉଡ଼ର ଟିକେ ଆଡ଼୍ କରିଦେବା। ତାପରେ ହାଲକା ଟିକେ ପାଣି ଦେଇଦେବା, କାରଣ ଗୁଣ୍ଡ ମସଲା ଦେଲା ମାନେ ପାଣି ନଦେଲେ ସେଇଟା ମସଲାଟା ପୋଡ଼ିଯିବ। ୟାକୁ ତାପରେ 5ରୁ 10 ମିନିଟ୍ ଭଲସେ କଷିବା। ଏହାର କଲର୍ ବାହାରି ସାରିଲା ପରେ ତାପରେ ଆମେ ଫୁଲକୋବି ଆଉ ଆଳୁକୁ ଆଡ଼୍ କରିବା। ସାଙ୍ଗମାନେ, ଯେମିତି ଆପଣମାନେ ଅବିକା ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆମେ ଭଜା ହେଇ ରଖିଥିବା ଆଳୁ ଫୁଲକୋବିକୁ ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଭଲସେ 10ରୁ 15 ମିନିଟ୍ କଷି। ଦେଖିପାରୁଥିବେ ସାଙ୍ଗମାନେ, 10-15 ମିନିଟ୍ କଷି ସାରିଲା ପରେ ଏ କେମିତି ଲୁକ୍ ଆସିଗଲାଣି। ଆଳୁ ବି ସିଝିଗଲାଣି, କୋବି ବି ନରମ ହେଇଗଲାଣି। ଏହା ବାଦ ଆପଣ ଆପଣଙ୍କର ଝୋଳ ମୁତାବକ ପାଣି ଏଥିରେ ଆଡ଼୍ କରିଦେବେ, ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ତାପରେ ଆକୁ ଭଲସେ 10-15 ମିନିଟ୍ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ତାକୁ ହାଇ କରିଦେବା, ଯେମିତି ଏଇଟା ଫୁଟିଯିବ ଏବଂ ସିଝିଯିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହାଇ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଅବିକା ଆମର ତରକାରୀ ପୁରା ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି ଆଉ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଧନିଆ ପତ୍ର ଆଡ଼୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଅବିକା ଆମେ ତରକାରୀକି ଓହ୍ଲେଇ ଦେବା, ତାପରେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ବି ଏଇ ସିଜିନ୍ରେ ଏମିତି ଫୁଲକୋବି ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ବନିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଜୟ ଜଗନ୍ନାଥ।